ତ ଇଏ ଗଲା ଫାର୍ଷ୍ଟ ସେକ୍ସନରେ। ଆମେ ଜାଣିଲେ ଯେ ଡାଟା ଆମର ସେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ପେଜ୍ ସେଟିଂ କରିବା, କାହିଁକିନା ଆମେ ଯେଉଁ ଡାଟାଟା ତ ପ୍ରିଣ୍ଟ କରୁଛେ, ସେଇଟା ନର୍ମାଲି ଆମେ A4 ପେପରରେ ହିଁ ପ୍ରିଣ୍ଟ ହୁଏ। ତ ପେଜ୍ ସେଟଅପ୍ କରିବା ପାଇଁ ହେଲେ ଫାଇଲ୍ ମେନୁକୁ ଯିବା, ପେଜ୍ ସେଟଅପ୍ ଉପରେ କ୍ଲିକ୍ କରିବା। ପେଜ୍ ସେଟଅପ୍ରେ ଏଠି ଆମେ ପେପର ସାଇଜ୍ରେ ନେଇଗଲେ A4 paper. A4 paper ନେଇସାରିକିରି ଯଦି ଆମର ଡାଟାକୁ ପୋର୍ଟ୍ରେଟ୍ରେ ପ୍ରିଣ୍ଟ କରିବାର ଅଛି ତ ପୋର୍ଟ୍ରେଟ୍ ନେବା, ଯଦି ଲ୍ୟାଣ୍ଡସ୍କେପ୍ରେ ପ୍ରିଣ୍ଟ କରିବାର ଅଛି ଲ୍ୟାଣ୍ଡସ୍କେପ୍ ନେବା। ପ୍ରଥମେ ଆମେ ପୋର୍ଟ୍ରେଟ୍ରେ ଦେଖିବା ସେଟିଂ ହେଉଛି କି ନ ହେଉଛି। ଯଦି ନ ହେଉଛି ତାହେଲେ କେମିତି ଆମେ କରିବା। ପୋର୍ଟ୍ରେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଓକେ ଉପରେ କ୍ଲିକ୍ କଲେ ତ ବର୍ତ୍ତମାନ ପେଜ୍ ସେଟଅପ୍ର ପୋର୍ଟ୍ରେଟ୍ କରିକିରି ଓକେ କରିସାରିଲା ପରେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିଲେ ଆମେ ଜାଣିପାରିବା ଆମ ଡାଟା ଠିକ୍ସେ ସେଟ୍ ହେଲା କି ନହେଲା। ପ୍ରିଣ୍ଟ ପ୍ରିଭ୍ୟୁରେ ଆମେ ଦେଖୁଛେ ଯେ name, address, basic salary, TA DA, HRA ପର୍ଯ୍ୟନ୍ତ ଯାଉଛି, ଆଉ ଯେଉଁ ଡାଟା ସାଡ଼କୁ ରହିଲା ସେଟା କଟିଯାଉଛି। ତ ଯଦି ୟୁଜର୍ ଚାହୁଁଛି ଯେ ନାଇଁ, ମୋର ପୋର୍ଟ୍ରେଟ୍ ହିଁ ପ୍ରିଣ୍ଟ ହେବ ଆଉ ସବୁଯାକ ଡାଟା ଦରକାର, ତ ଆମେ ବର୍ତ୍ତମାନ ତାକୁ ସେଟିଂ କରିବା। କେମିତି ଆମେ ସବୁଯାକ ଡାଟାକୁ ଆ ଭିତରକୁ ଏଣ୍ଟ୍ରି କରିବା? ପେଜ୍ ସେଟଅପ୍ରେ ଗୋଟେ ଅଛି ଆମର 100% adjust to 100% normal size ଏଇଟା ଅଛି। ଆମେ ଏଟାକୁ କମେଇ ଦେବା। ଏଟାକୁ ଆମେ 60% କରିକିରି ଓକେ କରିଦେଲେ ବର୍ତ୍ତମାନ ପ୍ରିଣ୍ଟ ପ୍ରିଭ୍ୟୁ ଦେଖ, ଆଉ ସବୁଯାକ ଡାଟା ଚାଲି ଆସିଥିବ। ଆଉ ଟିକେ ବି ଜାଗା ବଳୁଛି, ତ ଆମେ ଚାହିଁବେ ଯେ ତାକୁ 60 ଯେଉଁଟା ଆମେ କରିଛେ ସେଟାକୁ ଆମେ 65% ବି କରିଦେଇପାରିବା। 65% କରି ଓକେ କରିଦେଲେ ତ ବର୍ତ୍ତମାନ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା, ଡାଟା ସବୁ ଜାଗା ଆସୁଛି। ତାକୁ ଆଉ ଟିକେ ବି ଆମେ ବଢ଼େଇ ଦେଇପାରିବା, ଆଉ ଟିକେ ଜାଗା ବଳୁଛି। ପେଜ୍ ସେଟଅପ୍ରେ ଏଠି ଆମେ 65ରୁ ଆମେ 75 ବି କରିଦେଇପାରିଲେ। ତ 75 କଲାଠୁ କଟିଯାଉଛି, ପ୍ରାୟ LIC ପର୍ଯ୍ୟନ୍ତ ଆସିବ, କଟିଯାଉଛି। ତ ଆମେ ତାକୁ ସେଇ 65ଟା ହିଁ ଠିକ୍ ରହିବ, 70ରେ ହେଉନି ଆଡ଼ଜଷ୍ଟମେଣ୍ଟ। ତ ଆସିଗଲା ଡାଟା ସବୁ ଯାକ ତା ଭିତରେ ଏଣ୍ଟ୍ରି ହେଇଗଲା, ଗୋଟେ ପେଜ୍ ଭିତରେ ସେଟ୍ ହେଇଗଲା। କିନ୍ତୁ ଅଟୋମେଟିକାଲି ଲେଟରର ସାଇଜ୍ ଛୋଟ ହେଇଯିବ, କାହିଁକିନା ଯେହେତୁ ଡାଟା ବହୁତ ଅଛି, ପେପର ଛୋଟ ଅଛି। A4 paper ଭିତରେ ଯେତିକି ସାଇଜ୍ର ଲେଟର କଲେ ଆଡ଼ଜଷ୍ଟମେଣ୍ଟ ହେଇପାରିବ, ସିଏ ତାର ମନକୁ ମନ ଅଟୋମେଟିକାଲି ସେଟ୍ କରିଦେଲା। ତ ବର୍ତ୍ତମାନ ଇଏ ହେଉଛି ଟଲ୍ରେ ପ୍ରୋବ୍ଲେମ୍ ଏଇଟା ଯେ ଲେଟର ଗୁଡ଼ାକ ଛୋଟ ଛୋଟ ପ୍ରିଣ୍ଟ ଆସିବ, ଏଇ ସାଇଜ୍ର ହିଁ ପ୍ରିଣ୍ଟ ଆସିବ, ଆଠୁ ବଡ଼ ପ୍ରିଣ୍ଟ ଆସିବନି। ତ ମୁଁ ବର୍ତ୍ତମାନ ପେପରଟାକୁ ଚଉଡ଼ା କରିଦେବା, ୱାଇଡ଼୍ କରିଦେବା, ପେପରଟାକୁ ଲ୍ୟାଣ୍ଡସ୍କେପ୍ କରିଦେବା। ପୋର୍ଟ୍ରେଟ୍ ଅଛି, ପେଜ୍ ସେଟଅପ୍ରେ ଆମେ ଲ୍ୟାଣ୍ଡସ୍କେପ୍ କରିଦେବା। ଲ୍ୟାଣ୍ଡସ୍କେପ୍ କରି ଓକେ କରିଦେଲେ ବର୍ତ୍ତମାନ ପ୍ରିଣ୍ଟ ପ୍ରିଭ୍ୟୁ ଦେଖ। ଆରେ, ପେପର ସିନା ଚଉଡ଼ା ହେଇଗଲା, କିନ୍ତୁ ତା ଦେହରେ ଯେଉଁ ଡାଟା ଗୁଡ଼ା ଅଛି ଯେମିତି ଅଛି ସେମିତି ଅଛି, କିଛି ଚେଞ୍ଜେସ୍ ଆସିଲାନି। ତ ଏ ଡାଟାକୁ ଆମେ ଆଡ଼ଜଷ୍ଟମେଣ୍ଟ କରିବା, ବଡ଼ କରିବା। ପେପର ଆମ କତିରେ ବହୁତ ଜାଗା ମିଳିଲାନି ନା ଏପଟେ ଏବଂ ଏତେ ବ୍ଲାଙ୍କ ସ୍ପେସ୍ ମିଳିଲାନି। ତ ପେପର ପେଜ୍ ସେଟଅପ୍କୁ ଯିବା, ଯେଉଁଟାକୁ ଆମେ 65% କରିଥିଲୁ ସେଟାକୁ ଆମେ 95% କରିକି ଓକେ କରିଦେଲେ ବର୍ତ୍ତମାନ ପ୍ରିଣ୍ଟ ପ୍ରିଭ୍ୟୁ ଦେଖ, ତ ଆସିଗଲା, ଡାଟା ଆସିଯାଉଛି, ସେ ନେଟ୍ ସାଲାରୀ ପର୍ଯ୍ୟନ୍ତ ବି ଆସୁଛି। ତ ଆହୁରି ବି ଟିକେ ଜାଗା ବଳୁଛି, ତ ଆମେ ପେଜ୍ ସେଟଅପ୍ରେ ଏଟାକୁ 100% କରିଦେଇକି ଦେଖିବା। ଆଉ ପ୍ରିଣ୍ଟ ପ୍ରିଭ୍ୟୁରେ ଯେ ସବୁ ଯାକ ଫିଲ୍ଡ ଆମର ଆସିବା ଦରକାର, name, address, salary, basic salary, TA, DA, HRA, PF, ESI ସବୁ ଯାକ ଆସୁଛି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଡାଟା ଆଡ଼ଜଷ୍ଟମେଣ୍ଟ ହେଇଗଲା ଟଲ୍ ପେପରରେ। ତ ଇଏ ଗଲା। ଯଦି ପେପରଠୁ ଓଭରଫ୍ଲୋ ହେଇଯାଉଛି ପ୍ରିଣ୍ଟିଂ, ତାହେଲେ ଆମେ ସେଟିଂ କରିକିରି ଡାଟାକୁ ଆଡ଼ଜଷ୍ଟମେଣ୍ଟ କରିକିରି ତାକୁ ସାଇଜ୍କୁ ଆଣିପାରିବା। ତ ଆ ଦେହରେ ଆଉ ଗୋଟେ ହେଉଛି ଯେ ଆମେ ଯେତେବେଳେ ଡାଟାଟା ପ୍ରିଣ୍ଟ ପ୍ରିଭ୍ୟୁ ଦେଖୁଛେ, ଆ ଦେହରେ କ'ଣ ହେଉଛି ନା ପ୍ରିଣ୍ଟ ପ୍ରିଭ୍ୟୁରେ ଗ୍ରିଡ୍ ଲାଇନ୍ ଗୁଡ଼ାକ ଆସୁନି। ନର୍ମାଲ ଦେଖିଲେ ଆମର ଗାର ସବୁ ଦେଖାହେଉଛି, କିନ୍ତୁ ପ୍ରିଣ୍ଟ ପ୍ରିଭ୍ୟୁରେ ଗ୍ରିଡ୍ ଲାଇନ୍ ଆସୁନି ଆଉ ପ୍ରିଣ୍ଟ ହେଲା ବେଳେ ବି ଗ୍ରିଡ୍ ଲାଇନ୍ ଆସିବନି। ଯଦି ଆମେ ଗ୍ରିଡ୍ ଲାଇନ୍କି ଆଣିବା ପାଇଁ ଚାହୁଁଛେ, ପେଜ୍ ସେଟଅପ୍ରେ ତାର ଗୋଟେ ସେଟିଂ ଅଛି। ଫାଇଲ୍ ମେନୁର ପେଜ୍ ସେଟଅପ୍କୁ ଯିବା, ଏଠି ଗୋଟେ ସିଟ୍ ଲେଖା ହେଇଛି, ସିଟ୍ ଉପରେ କ୍ଲିକ୍ କରିବା। ଆଉ ସିଟ୍ରେ ଏଠି ଗୋଟେ ଗ୍ରିଡ୍ ଲାଇନ୍ ଚେକ୍ ମାର୍କ ଅଛି। ସିଟ୍ ଟ୍ୟାବ୍ର ଗ୍ରିଡ୍ ଲାଇନ୍ ଚେକ୍ ମାର୍କଟାକୁ ଆକ୍ଟିଭ୍ କରିକିରି ଓକେ କରିଦେଲେ ବର୍ତ୍ତମାନ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିଲେ ଆମର ଯାହା ବି ଡାଟା ଆମେ କରିଛେ ତା ଦେହରେ ଗ୍ରିଡ୍ ଲାଇନ୍ ଆସିଯିବ। ଓକେ, ତ ବର୍ତ୍ତମାନ ଆମେ ଜାଣିଲେ ଗ୍ରିଡ୍ ଲାଇନ୍ ଯଦି ଆସିବା ପାଇଁ ଚାହୁଁଛେ ବା ଗ୍ରିଡ୍ ଲାଇନ୍ ପ୍ରିଣ୍ଟ କରିବା ପାଇଁ ଚାହୁଁଛେ, ତ ଆମେ ସବୁ ପେଜ୍ରେ ଗ୍ରିଡ୍ ଲାଇନ୍ ଅଟୋମେଟିକାଲି ଆସିଗଲା। ଇଏ ହେଉଛି ଫାର୍ଷ୍ଟ ପେଜ୍, ଏଇଠି ତଳେ ଲେଖା ହେଇଛି 1 ଅଫ୍ 5, ତାମାନେ ଏଇଟା ହେଉଛି 1 ନମ୍ବର ପେଜ୍। ନେକ୍ସଟ ଉପରେ କ୍ଲିକ୍ କଲେ ଉପରେ ବାମ ପଟକୁ ନେକ୍ସଟ ପେଜ୍, ନେକ୍ସଟ ବୋଲି ଲେଖା ହେଇଛି, ନେକ୍ସଟ ପେଜ୍ରେ ବି ଆସୁଛି। ଏଇଟା 2 ଅଫ୍ 5, ଏଇଟା 2 ନମ୍ବର ପେଜ୍। ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ଏମିତି ଆମର ସବୁ ପେଜ୍ରେ ଆସୁଛି। 5 ନମ୍ବର ପେଜ୍ରେ ଜଷ୍ଟ ଅଳ୍ପ ଆସୁଛି। ଠିକ୍ ଅଛି, ତ ଇଏ ଗଲା। ଯଦି ଆମେ ବର୍ତ୍ତମାନ ଫାର୍ଷ୍ଟ ପେଜ୍ ପ୍ରିଣ୍ଟ ପ୍ରିଭ୍ୟୁ ଦେଖୁଛେ, ପ୍ରିଣ୍ଟ ପ୍ରିଭ୍ୟୁରେ ଆମେ ଏଠି ଦେଖିପାରୁଛେ ଯେ ସବୁ ପେଜ୍ରେ ଗ୍ରିଡ୍ ଲାଇନ୍ ଆସିଯାଇଛି। ତ ଇଏ ଥିଲା ସେକେଣ୍ଡ ସେକ୍ସନ୍।